OSSC ତରଫରୁ LTR teacher ପାଇଁ ନିଯୁକ୍ତି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।
ଏହା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଏହାର ନମ୍ବର ହେଉଛି 4034, ତାରିଖ 9/10/2024। ଏହା LTR ଟିଚରମାନଙ୍କ ପାଇଁ କରାଯାଇଛି। LTR ଅର୍ଥାତ୍ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର। ଆସନ୍ତୁ ଏହି ଟେବୁଲଟିକୁ ଦେଖିନେବା। ପ୍ରଥମରେ TGT arts. ଏହା ହେଉଛି ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ ମୋଟ 993ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 328ଟି ପୋଷ୍ଟ ମହିଳାମାନଙ୍କ ପାଇଁ। SEBC ମାନଙ୍କ ପାଇଁ ମୋଟ 223ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 74ଟି ପୋଷ୍ଟ ରହିଛି। SC ମାନଙ୍କ ପାଇଁ ମୋଟ 322ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 106ଟି ରିଜର୍ଭ ରହିଛି। ST ମାନଙ୍କ ପାଇଁ ମୋଟ 446ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 147ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। ଏମିତି କରି TGT ଆର୍ଟ୍ସରେ ମୋଟ 1984ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ମୋଟ 655ଟି ପୋଷ୍ଟ ରହିଛି। ଦ୍ୱିତୀୟରେ ଦେଖିନେବା TGT science PCM ପାଇଁ। ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଏହି ଭ୍ୟାକେନ୍ସିକୁ ମଧ୍ୟ ଦେଖିନେବା। ଅନରିଜର୍ଭ ପାଇଁ ମୋଟ 510ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ 168ଟି ମହିଳାମାନଙ୍କ ପାଇଁ। SEBC ପାଇଁ ମୋଟ 115ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 38ଟି ପୋଷ୍ଟ ରହିଛି। SC ମାନଙ୍କ ପାଇଁ ମୋଟ 166ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 55ଟି ପୋଷ୍ଟ ଖାଲି ପଡ଼ିଛି। ST ମାନଙ୍କ ପାଇଁ ମୋଟ 229ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 76ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏମିତି କରି ମୋଟ 1020ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ 337ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। ତୃତୀୟରେ ଦେଖିନେବା TGT science CBZ ପାଇଁ। ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ ମୋଟ 440ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 145ଟି ପୋଷ୍ଟ ମହିଳାମାନଙ୍କ ପାଇଁ। SEBC ପାଇଁ ମୋଟ 99ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ କେବଳ 33ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି। SC ମାନଙ୍କ ପାଇଁ ମୋଟ 143ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 47ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ST ମାନଙ୍କ ପାଇଁ ମୋଟ 198ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 65ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏମିତି କରି ଟୋଟାଲ ମିଶାଇଲେ ମୋଟ 880ଟି ପୋଷ୍ଟ TGT science CBZ ପାଇଁ ରହିଛି। ସେଥିମଧ୍ୟରୁ 290ଟି ପୋଷ୍ଟ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଆସନ୍ତୁ ଦେଖିନେବା 4 ନମ୍ବରରେ ହିନ୍ଦୀ ଟିଚର। ହିନ୍ଦୀ ଟିଚର ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଏହାର ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ ମୋଟ 356ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 117ଟି ପୋଷ୍ଟ ମହିଳାମାନଙ୍କ ପାଇଁ। SEBC ପାଇଁ 80ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 27ଟି ପୋଷ୍ଟ ମହିଳାମାନଙ୍କ ପାଇଁ। SC ମାନଙ୍କ ପାଇଁ 115ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 38ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ST ମାନଙ୍କ ପାଇଁ 160ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 53ଟି ପୋଷ୍ଟ ରହିଛି। ଏମିତି କରି ମୋଟ 711ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 235ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ପଞ୍ଚମରେ କ୍ଲାସିକାଲ ବା ସାଂସ୍କ୍ରିଟ ଟିଚର। ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ରହୁଛି 35,400 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ମୋଟ ଅନରିଜର୍ଭ ପାଇଁ 365ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ 121ଟି ପୋଷ୍ଟ ମହିଳାମାନଙ୍କ ପାଇଁ। SEBC ପାଇଁ ମୋଟ 82ଟି ପୋଷ୍ଟ ଖାଲି ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 27ଟି ପୋଷ୍ଟ ରହିଛି। SC ମାନଙ୍କ ପାଇଁ 118ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 39ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ST ମାନଙ୍କ ପାଇଁ ମୋଟ 164ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 54ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏମିତି କରି ମୋଟ 729ଟି ପୋଷ୍ଟ ସାଂସ୍କ୍ରିଟ ଟିଚର ପାଇଁ ରହିଛି। ସେଥିମଧ୍ୟରୁ 241ଟି ପୋଷ୍ଟ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଷଷ୍ଠରେ ଦେଖିନେବା ତେଲୁଗୁ ଟିଚର। ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ ତିନୋଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ମହିଳା ପାଇଁ। SEBC ପାଇଁ ଦେଖିନେବା, ଗୋଟିଏ ପୋଷ୍ଟ ମହିଳା ପାଇଁ।
କିଛି ନାହିଁ। ଏସ୍ ସି ମାନଙ୍କ ମଧ୍ୟରୁ ଗୋଟିଏ ପୋଷ୍ଟ ରହିଛି, ମହିଳାଙ୍କ ପାଇଁ କିଛି ନାହିଁ ଏବଂ ଏସ୍ ଟି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, ମହିଳାଙ୍କ ପାଇଁ କିଛି ନାହିଁ। ଏମିତି କରି ମୋଟ ଛଅଟି ପୋଷ୍ଟ ରହିଛି। ସେଥିମଧ୍ୟରୁ କେବଳ ଗୋଟିଏ ପୋଷ୍ଟ ହିଁ ମହିଳାମାନଙ୍କ ପାଇଁ ରହିଛି। ସପ୍ତମରେ ଦେଖିନେବା ଉର୍ଦ୍ଦୁ ଟିଚର। ଏହା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଏହାର ବେସିକ୍ ହେଉଛି 35,400 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ ସାତଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଦୁଇଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏସ୍ ସି ବି ସି ପାଇଁ ଦୁଇଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ କିଛି ନାହିଁ। ଏସ୍ ସିମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଗୋଟିଏ ମହିଳାମାନଙ୍କ ପାଇଁ। ଏସ୍ ଟିମାନଙ୍କ ମଧ୍ୟରୁ ତିନୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ କେବଳ ଗୋଟିଏ ମହିଳା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏମିତି କରି ମୋଟ ଟୋଟାଲ 14ଟି ପୋଷ୍ଟ ଉର୍ଦ୍ଦୁ ଟିଚର ପାଇଁ ବାହାରିଛି। ସେଥିମଧ୍ୟରୁ ଚାରୋଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଆସନ୍ତୁ ଦେଖିନେବା ଅଷ୍ଟମରେ ଫିଜିକାଲ ଏଜୁକେସନ୍ ଟିଚର। ଏହା ଗ୍ରୁପ୍ ବି ପୋଷ୍ଟ ଏବଂ ଏହାର ବେସିକ୍ ହେଉଛି 29,200 ଟଙ୍କା। ଆସନ୍ତୁ ଭ୍ୟାକେନ୍ସି ଦେଖିନେବା। ଅନରିଜର୍ଭ ପାଇଁ 341ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 113ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏସ୍ ସି ବି ସି ମାନଙ୍କ ପାଇଁ 76ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 25ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏସ୍ ସି ମାନଙ୍କ ପାଇଁ 111ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 37ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏସ୍ ଟି ମାନଙ୍କ ପାଇଁ 153ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 50ଟି ପୋଷ୍ଟ ମହିଳାମାନଙ୍କ ପାଇଁ। ଏହିଭଳି ଭାବରେ ମୋଟ 681ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 225ଟି ପୋଷ୍ଟ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏହିଭଳି ଭାବରେ ସମସ୍ତ ପୋଷ୍ଟକୁ ମିଶାଇଲେ ମୋଟ 6025ଟି ପୋଷ୍ଟ ହେବ। ସେଥିମଧ୍ୟରୁ କେବଳ 1988ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଯେଉଁମାନଙ୍କର ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବ, ସେହିମାନେ ହିଁ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏହା କେବଳ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ୱେବସାଇଟ୍ରେ ଯଥାଶୀଘ୍ର ମିଳିଯିବ।